ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଘର କାମ ଚାଲିଥିବା ସମୟରେ କିଛି ନୂଆ ଜିନିଷ ଯାହା ମୁଁ ଶିଖିବି, ସେସବୁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। କଥା ମୁଁ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଘରେ ଯେଉଁ ଟାଇଲ୍ସର କାମ ଚାଲିଥିଲା, ସେଇ ଟାଇଲ୍ସ ବିଷୟରେ ଗୋଟେ ନୂଆ ଜିନିଷ ମୁଁ ଜାଣିଲି। ତାର ନାଁ ହେଉଛି ଇପୋକ୍ସି। ଇପୋକ୍ସି କ'ଣ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ପ୍ରତ୍ୟେକ ଦିନ ଥରେ ଯେମିତି ହେଲେ ଆମେ ଘର କାମ ଦେଖିବା ପାଇଁ ଯାଉଛୁ। ବର୍ତ୍ତମାନ ୱାଲ୍ରେ ଯାହା ସବୁ ଟାଇଲ୍ସ ଲାଗିବା କଥା, ସେସବୁ ଲାଗିଯାଇଛି। ଫ୍ଲୋର୍ରେ ମଧ୍ୟ ଲାଗିଯାଇଛି, କାଫି ଦିନରୁ ଲାଗିଗଲାଣି। କିନ୍ତୁ ଟାଇଲ୍ସ ଲାଗି ସାରିବା ପରେ ଟାଇଲ୍ସ ମଝିରେ ଯେଉଁ ଗ୍ୟାପ୍ ରହିଥାଏ, ଯେଉଁ ମିସ୍ତ୍ରୀ କାମ କରନ୍ତି, ସେ ଗ୍ୟାପ୍ କେହି କେହି ବହୁତ କମ୍ ରଖନ୍ତି, ପୁରା ପାଖକୁ ପୁରା ଟାଇଟ୍ କରି ପକାଇ ଦିଅନ୍ତି। ଆଉ କେହି କେହି ଟିକେ ଟିକେ ଗ୍ୟାପ୍ ରଖିଥାନ୍ତି। କିନ୍ତୁ ଆମେ ଟିକେ ଅଧିକ ଗ୍ୟାପ୍ ରଖିଥିଲୁ। ଅଧିକ ଗ୍ୟାପ୍ ରଖିବାର କାରଣ ଥିଲା କି ଆମେ ଟାଇଲ୍ସର ମଝିରେ ଇପୋକ୍ସି ଲଗାଇବାକୁ ଚାହୁଁଥିଲୁ। ଇପୋକ୍ସି ଲଗାଇବା ପୂର୍ବରୁ ଘରକୁ ଭଲ ଭାବରେ ସଫା କରିବାକୁ ପଡ଼ିବ। ଏଠି ସଫାସଫି କାମ ଚାଲିଥିବା ସମୟରେ ମୁଁ କିଛି କିଛି ସୁଟ୍ କରିନେଇଥିଲି, କାହିଁକିନା ବର୍ତ୍ତମାନ ସିଲିଂର କାମ ପାଖାପାଖି ସରିଗଲାଣି, ଆଉ ଅଳ୍ପ କିଛି ରହିଛି, ଯାହାକି ବାଲକୋନି ଏରିଆରେ ରହିଛି। କିନ୍ତୁ ବେଡ଼ରୁମ୍ର ସବୁକିଛି ସିଲିଂ କାମ ସରିଗଲାଣି। ତ ଯାହା ଅଳିଆ ଥିଲା ସବୁକିଛି ଉଠେଇକି ପ୍ରଥମେ ଘର ସଫା କରାଗଲା। ଯଦି ଫ୍ଲୋରରେ ଇପୋକ୍ସି କରିବାର ଥିବ, ତାହେଲେ ଯେଉଁ ଗ୍ୟାପ୍ ରହିଥିବ, ଟାଇଲ୍ସର ମଝିରେ ଯେଉଁ ସରୁ ସରୁ ଗ୍ୟାପ୍ ରହିଥିବ, ସେଇ ଗ୍ୟାପ୍ ଭିତରେ ହିଁ ଆମେ ଇପୋକ୍ସି ଲଗାଇବା। ତ ସେ ଗ୍ୟାପ୍ ଭିତରେ ଯାହା ବି ଧୂଳି ଥିବ, ତାକୁ ଭଲ ଭାବରେ ସଫା କରିବାକୁ ପଡ଼ିବ। ଏ କଥାଟା ଶୁଣିକି ବହୁତ ମାନେ କଷ୍ଟ କାମ ଭଳି ଲାଗୁଥିବ। ଆକ୍ଚୁଆଲି କଷ୍ଟ କାମ। ଟାଇଲ୍ସର ମଝିରେ ଯେଉଁ ଗ୍ୟାପ୍ ଥାଏ, ବହୁତ କମ୍ ଗ୍ୟାପ୍ ଥାଏ, ତା ଭିତରୁ ଅଳିଆକୁ ବାହାର କରିବା ବହୁତ କଠିନ। ଝୁଣୁକା, ଆମର ନଡ଼ିଆ ବାହୁଙ୍ଗାର ଯେଉଁ ଝୁଣୁକା ଥାଏ, ସେଥିରେ ପ୍ରଥମେ ଆମେ ସଫା କରିଥିଲୁ। ତ କାଫି ଗୁଡ଼ିଏ ମାନେ ଧୂଳି ଥିଲା, ସବୁ ବାହାରି ଯାଇଥିଲା। କିନ୍ତୁ ଯେତିକି କ୍ଲିନ୍ ହେବା କଥା, ସେତିକି କ୍ଲିନ୍ ହେଇନଥିଲା। ଇପୋକ୍ସି ଯଦି ଆପଣ ନିଜ ଘରେ କରୁଛନ୍ତି, ଯେଉଁ ଜାଗାରେ କରିବେ ସେ ଜାଗା ପୁରା କ୍ଲିନ୍ ହେବା ଦରକାର, ପୁରା ସଫା। ତାର ଅର୍ଥ ନୁହେଁ କି ଆମେ ସେଠି ପାଣି ପକାଇଦେବା, ପାଣି ପଡ଼ିବ ନାହିଁ। ଯଦି ଟାଇଲ୍ସ କାମ ଆପଣ କରିଛନ୍ତି, ତା ମଝିରେ ଗ୍ୟାପ୍ ଅଛି, ସେଠି ଆପଣ ପାଣି ଢାଳିଦେବେ, ତାହେଲେ ପାଣି ସବୁ ଟାଇଲ୍ସର ତଳକୁ ଯାଇଥାଏ, ସୋକ୍ କରିଥାଏ। ସେଇ ପାଣି ହିଁ ଟାଇଲ୍ସକୁ ଉଠେଇ ଦେଇଥାଏ। ଇପୋକ୍ସିର କାମ ଆପଣ ଏଇଠି ବୁଝିପାରିବେ। ଯଦି ଟାଇଲ୍ସର ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଥାଏ, ତା ଭିତରେ ଟିକେ ଟିକେ ପାଣି ଭିତରକୁ ଯିବ, ଏମିତି ବର୍ଷ ବର୍ଷ ଧରି ଟିକେ ଟିକେ ଯାଉଥିବ, ତାହେଲେ ଏମିତି ଗୋଟେ ଦିନ ଆସିବ, ଟାଇଲ୍ସ ଆପଣଙ୍କର ଉଠିଯିବ। ସେଇଥିପାଇଁ ସେଇ କାମ ପାଇଁ ହିଁ ଆମେ ଇପୋକ୍ସିର ବ୍ୟବହାର କରିଥାଏ। ଇପୋକ୍ସି ଯଦି ଦୁଇଟି ଟାଇଲ୍ସର ମଝିରେ ଯେଉଁ ଗ୍ୟାପ୍ ରହିଥାଏ, ତା ଭିତରେ ଇପୋକ୍ସି ରହିବ, ପାଣି କେବେ ବି ସେଠି ସୋକ୍ କରିବ ନାହିଁ, ଟାଇଲ୍ସ ଉଠିବ ନାହିଁ। ତା ସହିତ ଘର ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଟାଇଲ୍ସର ଯେଉଁ ଗ୍ୟାପ୍ ରହିଥାଏ, ତା ଭିତରେ ଯେତେ ଆପଣ ଟାଇଟ୍ କି ଟାଇଲ୍ସ ପକାଇଲେ ବି ସରୁ ଗ୍ୟାପ୍ ଯେମିତି ହେଲେ ରହିଥାଏ, ତା ଭିତରେ ମଇଳା ଜମା ହୁଏ ଆଉ ଘର ବହୁତ ଅସନା ହେଇଯାଏ। ପ୍ରଥମେ ଆମେ ଭ୍ୟାକ୍ୟୁମ୍ କ୍ଲିନର ୟୁଜ୍ କରିଥିଲୁ। ସେଥିରେ ବହୁତ ଭଲ ଭାବରେ ଯାହା ଧୂଳି ଥିଲା, ମଳି ଥିଲା, ଯେଉଁ ଟାଇଲ୍ସର ଗ୍ୟାପ୍ ରହିଥିଲା, ସେ ଭିତରୁ ବହୁତ ଭଲ ଭାବେ ତାକୁ ସଫା କରିବାକୁ ପଡ଼ିଥିଲା, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି। ଯଦି ଭ୍ୟାକ୍ୟୁମ୍ କ୍ଲିନର୍ ନାହିଁ, ତାହେଲେ ଆପଣ ଚେଷ୍ଟା କରିବେ ଝୁଣୁକାରେ ବାହାର କରିବା ପାଇଁ, ଶୁଖିଲା କପଡ଼ାରେ ସଫା କରିବା ପାଇଁ। ଟାଇମ୍ ଟେକିଂ ତ ନିଶ୍ଚୟ, କାହିଁକିନା ଏତେ ବଡ଼ ଜାଗା ହେଲାଣି, ଏତେ ବଡ଼ ଘର ହେଲାଣି। ତ ଭ୍ୟାକ୍ୟୁମ୍ କ୍ଲିନର୍ର ୟୁଜ୍ କରିକି ଆମେ ବହୁତ କମ୍ ସମୟ ଭିତରେ ଘରକୁ ବହୁତ ଭଲ ଭାବରେ କ୍ଲିନ୍ କରିଦେଇଥିଲୁ। କ୍ଲିନ୍ କରିସାରିଲା ପରେ ଇପୋକ୍ସିର କିଛି ଜିନିଷ ଅଛି, ଯାହାକୁ ମିକ୍ସ କରିବାକୁ ପଡ଼େ। ଏଠି ଯେଉଁ ଲିକ୍ୱିଡ଼ ବଟଲ୍ ଦୁଇଟି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଏଥିରେ ଲେଖା ଅଛି ଇପୋକ୍ସି ରେଜିନ୍, ଇପୋକ୍ସି ହାର୍ଡ଼ନର୍। ରେଜିନ୍ ଆଉ ହାର୍ଡ଼ନର୍ ଏ ଦୁଇଟି ଲିକ୍ୱିଡ଼ ସହିତ ଇପୋକ୍ସିର ଗୋଟେ ପାଉଡ଼ର ଆସେ, ସେ ପାଉଡ଼ର ମିଶେ। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଗୋଲ୍ଡେନ୍ କଲର୍ର ଯେଉଁ ଜିନିଷଟି, ସିଏ ହେଉଛି ଇପୋକ୍ସି ପାଉଡ଼ର। ଏଠି ଗୋଲ୍ଡେନ୍ କଲର୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆମେ ବି ଗୋଲ୍ଡେନ୍ କଲର୍ ୟୁଜ୍ କରୁଛୁ, କିନ୍ତୁ ଆପଣ ଅଲଗା ଅଲଗା କଲର୍ ବି ନେଇପାରିବେ। ବ୍ଲୁ, ୟେଲୋ, ଯେକୌଣସି କଲର୍ ଆପଣଙ୍କୁ ଦରକାର, ସେ କଲର୍ର ଇପୋକ୍ସି ପାଉଡ଼ର ଆପଣଙ୍କୁ ମିଳିଯିବ। ବ୍ଲାକ୍ ବି ମିଳିଯିବ, କିନ୍ତୁ ଆମେ ଗୋଲ୍ଡେନ୍ କଲର୍କୁ ଚୁଜ୍ କରିଛୁ। ଏଇ ଯେଉଁ ରଫ୍ ଲେଖା ଅଛି, ROFF, ଇଏ ଗୋଟେ କମ୍ପାନୀର। ତ କୌଣସି ବ୍ରାଣ୍ଡ ବିଷୟରେ ମୁଁ ଏଠି କହୁନି। ଆପଣଙ୍କୁ ଯେଉଁ ବ୍ରାଣ୍ଡ ଠିକ୍ ଲାଗିବ, ଆପଣ ଆଣିବେ ପ୍ରାଇସ୍ ଅନୁସାରେ। ତ ସେଇ ଗୋଲ୍ଡେନ୍ କଲର୍ର ଯେଉଁ ପାଉଡ଼ର ଅଛି, ସେ ପାଉଡ଼ର ପ୍ରଥମେ ଦେଖନ୍ତୁ, ଏଠି ଟାଇଲ୍ସ ଉପରେ ସେ ମିସ୍ତ୍ରୀମାନେ ପକାଇ ଦେଇଛନ୍ତି। ତାଙ୍କର ଆମାଉଣ୍ଟ ଅଛି, କେତେ ଆମାଉଣ୍ଟର ଆପଣଙ୍କର ଇପୋକ୍ସି ପାଉଡ଼ର ରହିବ, ସେଥିରେ ରେଜିନ୍ ଆଉ ହାର୍ଡ଼ନର୍ କେତେ ରହିବ, ସେଇ ରେସିଓରେ ସେମାନେ ମିକ୍ସ କରନ୍ତି। ଏଥିରେ ଆମର କିଛି କରିବାର ନାହିଁ। ସେମାନେ ଯେତେବେଳେ ମିକ୍ସ କରୁଛନ୍ତି, ସେଇ ସମୟରେ ହିଁ ମୁଁ ସୁଟ୍ କରିଦେଇଥିଲି, ଯେମିତିକି ଆପଣ ଦେଖିକି ଆଇଡ଼ିଆ ହେଇଯିବ। ପ୍ରଥମେ ସେମାନେ ରେଜିନ୍ ଆଉ ହାର୍ଡ଼ନର୍କୁ ମିକ୍ସ କରିଛନ୍ତି ଇପୋକ୍ସି ପାଉଡ଼ର ସହିତ। ସେ ପାଉଡ଼ରକୁ ଏମିତି ଗୋଟେ କିଛି ମାନେ କାର୍ଡ଼ ଭଳି ଜିନିଷ ଅଛି, ସେଇଥିରେ ସେ ମିକ୍ସ କରୁଛନ୍ତି। ପ୍ରଥମେ ଯେତେବେଳେ ପାଉଡ଼ର ଅଛି, ଧୀରେ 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 ଇଏ ପୁରା ଟାଣ ହେଇଯିବ, ମାନେ ପୁରା ଅଟା ଚକଟା ଯେମିତି ସେଇ ଟାଇପ୍ର ହେଇଯିବ। ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ମୁଁ ଦେଖେଇଛି। ତ ଏମିତି ସେମାନେ ତାଙ୍କର କାମ କରି କରି ହାବିଟ୍ ହେଇଗଲାଣି, ତ ସେମାନେ ରେସିଓ ଜାଣିଛନ୍ତି କି କେତେ ପରିମାଣର ରେଜିନ୍ ରହିବ, କେତେ ପରିମାଣର ହାର୍ଡ଼ନର୍ ରହିବ, କେତେ ପରିମାଣର ତାଙ୍କର ଇପୋକ୍ସି ପାଉଡ଼ର ରହିବ। ଏସବୁ ପ୍ରୋସେସ୍ ଆମେ କିଛି କିଛି ଯଦି ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖି ନେଇଥିବା, ତାହେଲେ ସେମାନେ ଆମକୁ ଭୁଆଁ ବୁଲେଇ ପାରିବେ ନାହିଁ। ପ୍ରଥମ କଥା ହେଉଛି, ଏଥିରେ ପାଣି ମିଶିବ ନାହିଁ। ଦ୍ୱିତୀୟ କଥା ଆପଣ ମନେ ରଖିବେ, ଏଥିରେ ସିମେଣ୍ଟ ମିଶିବ ନାହିଁ। ବହୁତ ଲୋକ କ'ଣ କରନ୍ତି, ବହୁତ ମିସ୍ତ୍ରୀ ଯେଉଁମାନେ ନୂଆ ନୂଆ କାମ କରୁଥାନ୍ତି, ସେମାନେ ସିମେଣ୍ଟ ମିକ୍ସ କରିଦିଅନ୍ତି। ତ ଯଦି ଘର ଯାହାର, ସିଏ ଯଦି ଏ ବିଷୟରେ ଜାଣିଥିବେ, ସିଏ କମ୍ ସେ କମ୍ ଗାଇଡ଼ ତ କରିଦେବେ କି ନାଇଁ, ଏଥିରେ ସିମେଣ୍ଟ ମିଶିବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ସବୁ ଜିନିଷ ଆମେ ଶିଖିବା, ଜାଣିବା ବହୁତ ଭଲ, କାହିଁକିନା ଜୀବନରେ କେଉଁ ଜିନିଷ କେତେବେଳେ କାମରେ ଆସିଯାଇପାରେ। ଏଠି ରେଜିନ୍ ଆଉ ହାର୍ଡ଼ନର୍କୁ ମିକ୍ସ କରିଛନ୍ତି ଇପୋକ୍ସି ପାଉଡ଼ର ସହିତ, ଗୋଲ୍ଡେନ୍ କଲର୍ର ଇପୋକ୍ସି ପାଉଡ଼ର। ଆପଣ ଦେଖିପାରୁଥିବେ, ଦୂରରୁ ଯେହେତୁ ସୁଟ୍ ହେଇଛି ତ ଟିକେ ହଳଦିଆ ହଳଦିଆ ଦେଖାଯାଉଛି, କିନ୍ତୁ ଇଏ ହେଉଛି ଗୋଲ୍ଡେନ୍ କଲର୍। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଇ ଦେଇଛି ଯେତେବେଳେ କାମ ସରିଯାଇଛି। ସେମାନେ କାଫି ଟାଇମ୍ ଲାଗିକି ଏସବୁ ଜିନିଷକୁ ମିକ୍ସ କରୁଛନ୍ତି। ଇପୋକ୍ସି ମିକ୍ସ ଯେତେବେଳେ ତିଆରି କରାଯିବ, ଆଟ୍ ଏ ଟାଇମ୍ ଆପଣ ବହୁତ ଗୁଡ଼ିଏ ତିଆରି କରିଦେବେ ନାହିଁ ବା ମିସ୍ତ୍ରୀ କେବେ ବି ସେମିତି କରିବେ ନାହିଁ। ଆପଣ ଦେଖିପାରୁଥିବେ, ବହୁତ କମ୍ ଆମାଉଣ୍ଟରେ ସେ ପ୍ରଥମେ ତିଆରି କରିଛନ୍ତି, କାହିଁକିନା ଇଏ ଜଷ୍ଟ 10 ମିନିଟ୍ ଭିତରେ ପୁରା ହାର୍ଡ଼ ହେଇଯିବ। ତ ଆପଣ ଚିନ୍ତା କରନ୍ତୁ, 10 ମିନିଟ୍ ଭିତରେ ସେ କେତିକି ଜାଗାରେ ଲଗେଇ ପାରିବେ। ସେଥିପାଇଁ ଏସବୁ ବହୁତ ଗୁଡ଼ିଏ ତିଆରି କରାଯାଏ ନାହିଁ, ଅଳ୍ପ ଆମାଉଣ୍ଟରେ ତିଆରି କରାଯାଏ। ଯେତିକି ଜାଗା ଫିଲ୍ କରିବାର ଥିବ, ସେତିକି ଜାଗା ସେମାନେ ଫିଲ୍ କରିଦେବେ। ସେ ସରିଗଲା ପରେ ପୁଣି ଆଉ ଥରେ ସେମାନେ ମିକ୍ସ ତିଆରି କରିବେ। ଗୋଟେ ନେଇଛନ୍ତି, ଟାଇଲ୍ସର ଗୋଟେ ପିସ୍ ନେଇଛନ୍ତି, ତା ଉପରେ ସେ ନେଇଛନ୍ତି ଇପୋକ୍ସି, ତାକୁ ଗୋଟେ କାର୍ଡ଼ ଭଳିଆ ଜିନିଷ ସେଥିରେ ସେ ଜାଗାରେ ଫିଲ୍ କରିଛନ୍ତି। ତ ସେ ତ ମିସ୍ତ୍ରୀମାନଙ୍କର ଟ୍ରିକ୍, ତ ସେମିତି ସେମାନେ କରନ୍ତି। ଆଉ ଗୋଟେ କଥା ଧ୍ୟାନ ରଖିଥିବେ, ଯେତେବେଳେ ଫିଲ୍ ହେଇଗଲା, ତାର 5 ମିନିଟ୍ ଭିତରେ ବା 10 ମିନିଟ୍ ଭିତରେ ଆପଣଙ୍କୁ ସାଇଡ଼୍ ଗୁଡ଼ାକ ପୋଛିକି ସଫା କରିବାର ଅଛି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଗୋଲ୍ଡେନ୍ କଲର୍ର ରହିଛି ମଝିରେ। ଏଥିରେ ବିଲକୁଲ ବି ୱାଟର୍ ଆପଣଙ୍କ ସୋକ୍ ହେବ ନାହିଁ, ଟାଇଲ୍ସ ଉଠିବ ନାହିଁ, ତା ସହିତ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ପାଖରୁ ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଗୋଲ୍ଡେନ୍ କଲର୍ ଯେହେତୁ ଚୁଜ୍ କରାହେଇଛି, ତ ଗୋଲ୍ଡେନ୍ କଲର୍ ଆସୁଛି। ଅନ୍ୟ କଲର୍ ବି ଆପଣ ଚୁଜ୍ କରିପାରିବେ। ଦୂରରୁ ବି ଆପଣ ଥାଇକି ଦେଖିବେ, ଆପଣଙ୍କୁ କିଛି କିଛି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯିବ। ଆହୁରି ଅଧିକ ଗ୍ୟାପ୍ ରଖିବାକୁ ଚାହିଁଲେ ଆପଣ ରଖିପାରିବେ, କିନ୍ତୁ ଯେତେବେଳେ ଟାଇଲ୍ସ ପ୍ରଥମେ ପଡ଼ିବ, ଟାଇଲ୍ସର ମଝିରେ ଗ୍ୟାପ୍ ଦିଆଯାଇଥାଏ, ପ୍ଲାଷ୍ଟିକ୍ର ଗୋଟେ ପ୍ଲସ୍ ଚିହ୍ନ ଭଳିଆ ଥାଏ। ତ ତାକୁ ଆପଣ ଦେଇକି ସେଇ ଅନୁସାରେ ଆପଣ ଆହୁରି ଅଧିକ ଗ୍ୟାପ୍ ରଖିକି ସେଠି ଆପଣ ଇପୋକ୍ସି ଫିଲ୍ କରିପାରିବେ। ଇପୋକ୍ସି ଯେତେବେଳେ ଫିଲ୍ ହେଇଯିବ, ତାପରେ ସେ ଟିକେ ଦବିବ ତଳକୁ, ଟିକେ ଖାଲୁଆ ଅଂଶ ଆସିବ, କିନ୍ତୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଧୂଳି ରହିବ ନାହିଁ, ପାଣି ରହିବ ନାହିଁ, କିଛି ରହିବ ନାହିଁ। ନର୍ମାଲ୍ ଆପଣ ଘରକୁ କ୍ଲିନ୍ ବି କରିପାରିବେ। ଆଗକୁ ମଧ୍ୟ ଇପୋକ୍ସି ବିଷୟରେ ମୁଁ ଭିଡ଼ିଓ ସେୟାର କରୁଥିବି, କେମିତି କ'ଣ ସେ କାମ କରୁଛି ବୋଲି। ଏଠି ଦେଖନ୍ତୁ, କିଛି ଜରି ଏଠି ଘର ଭିତରେ ସ୍ପ୍ରେଡ଼ କରାଯାଉଛି, ତମ୍ବୁ ଯାହାକୁ କୁହନ୍ତି। ତ ଏ ଜରି ସ୍ପ୍ରେଡ଼ କରିବାର କାରଣ, ଇପୋକ୍ସି କାମ ହେଇସାରିଲା ପରେ ତା ଉପରେ ଯଦି ଇମିଡ଼ିଏଟ୍ କାମ ହେଇଛି, କାହିଁକିନା ବହୁତ ଶୀଘ୍ର ଶୀଘ୍ର କାମ ଚାଲିଛି, ତ ଇପୋକ୍ସିକୁ ଡ୍ରାଏ ହେବା ପାଇଁ ସେମାନେ ଗୋଟେ ଦିନ ଟାଇମ୍ ଛାଡ଼ି ଦେଇଥିଲେ। ତାପରେ ଜରି ସ୍ପ୍ରେଡ଼ କରିକି ତା ଉପରେ ଏସବୁ ପ୍ଲାଇ ପିସ୍ ସେମାନେ ରଖିକି ସେଠି ସେମାନେ ୱାର୍ଡ଼୍ରବ୍ର କାମ ଷ୍ଟାର୍ଟ କରିବେ ସେଇ ଦୁଇଟା ବେଡ଼ରୁମ୍ରେ। ବର୍ତ୍ତମାନ ଆମର ସେଇ ଦୁଇଟି ବେଡ଼ରୁମ୍ରେ ହିଁ ଇପୋକ୍ସି କାମ ହେଇଯାଇଛି, ବାକି ଅନ୍ୟ ରୁମ୍ ସବୁ ପରେ ହେବ। ଅନ୍ୟ ରୁମ୍ ସବୁ ପରେ ହେବାର କାରଣ, ଏକା ସାଙ୍ଗରେ ସବୁ ଘର ସଫା କରିହେବ ନାହିଁ, କାହିଁକିନା ଯେଉଁ ପ୍ଲାଇ ପିସ୍ ସବୁ ରହିଛି, ସେ ପ୍ଲାଇ ପିସ୍ ବି କେଉଁଠି ରହିବ? ଘରର ଡୋର୍ ସବୁ ପଳେଇ ଆସିଲାଣି, ଡୋର୍ ସବୁ ବି ଅନ୍ୟ ରୁମ୍ରେ ରହିଛି। ସେଥିପାଇଁ ଅଳ୍ପ ଅଳ୍ପ ରୁମ୍ ଆମେ ଫାଙ୍କା କରିକି ଅଳ୍ପ ଅଳ୍ପ ରୁମ୍ରେ ପ୍ରଥମେ, ମାନେ ଦୁଇଟି ରୁମ୍ ହେଲା, ତାପରେ ଆଉ ଦୁଇ ଚାରିଟା ରୁମ୍ ହେବ, ଏମିତି ହିଁ ଇପୋକ୍ସି କରିକି ତା ସହିତ କାମ ବି ଆଗକୁ ଚାଲିବ। ଗଛରେ ପାଣି ଦେବା ପାଇଁ ଆମେ ଉପରକୁ ଯାଇଥିଲୁ। ଆନିଅନ୍ସଙ୍କର ଛୁଟି ଥିଲା କାଲି ସଣ୍ଡେ, ଏଇ ସଣ୍ଡେର ମାନେ କାଲିର ସୁଟିଂ ଥିଲା ଇଏ। ସେଠି ଆଉନ୍ସ ବହୁତ ମଜାରେ ଖେଳିଲା, କାହିଁକିନା ଧୂଳି ଫୁଳି ହେଇଥିଲା। ଛୁଆମାନଙ୍କୁ ଧୂଳି ଆଉ ବାଲିରେ ଖେଳିବାକୁ ଭଲ ଲାଗେ। ଏଠି ଯେଉଁ ଲୁଗା ଶୁଖା ହେଇଛି, ଏସବୁ ଯେଉଁ ମିସ୍ତ୍ରୀମାନେ ରହୁଛନ୍ତି, ସେମାନେ ସେପଟ ରୁମ୍ରେ ରହୁଛନ୍ତି, ଯେଉଁଠି ଆମର ପୁରୁଣା ଘର ସେଠି ରହୁଛନ୍ତି, କିନ୍ତୁ ତାଙ୍କ ଲୁଗାପଟା ଏଠି ଶୁଖାଉଛନ୍ତି। ତ ସେଇଠି ଆମେ ପାଣି ଦେଉଥିଲୁ। ଅଂଶ ମାଟି ଖୋଳୁଛି ଗଛ ଭିତରୁ। ଏଇଠି ଟିକେ କିଛି ସମୟ ଖେଳାଖେଳି କରିକି ଏମାନେ ତଳକୁ ଯାଇଥିଲେ। ଏଠି ଆମେ ଦ୍ୱିତୀୟ ଚନ୍ଦ୍ରଙ୍କୁ ଦର୍ଶନ ବି କରିପାରିଲୁ। ଆକ୍ଚୁଆଲି ସେଇଥିପାଇଁ ହିଁ ମୁଁ ଯାଇଥିଲି କି ଏଇଠି ଦ୍ୱିତୀୟ ଚନ୍ଦ୍ରଙ୍କର ସୁଟିଂ ବି ମୁଁ କରିଥିଲି। କିଛି ଦେଖାଯାଏନି ଏତେ ଭଲସେ ସୁଟ୍ କରିଲେ, କାହିଁକିନା ବହୁତ କମ୍, ପୁରା ଏମିତି ସୂତାଇ ଭଳିଆ ଦେଖାଯାଆନ୍ତି।
ମାଘ ମାସର ଶୁକ୍ଳପକ୍ଷ ଦ୍ୱିତୀୟା, ବହୁତ ଭଲ ଦିନ ଥିଲା। ତା ସହିତ ଆମ ଘରେ ସୂର୍ଯ୍ୟନାରାୟଣଙ୍କର ଗୁଆ ପୂଜା ହୁଏ ପ୍ରତି ରବିବାର, ବର୍ଷ ସାରା ପୂଜା ହୁଏ। ତ ଗୋଟେ ଦିନ ବଢ଼ା ହୁଏ ମାଘ ମାସରେ, ଧର୍ମ ମାସ ତ ଶୁକ୍ଳ ପକ୍ଷରେ ବଢ଼ା ହୁଏ। ତ କାଲି ବଢ଼ା ବି ଥିଲା, ହୋମ ହେଇଥିଲା। ଭାଉଜ କର୍ତ୍ତା ବସନ୍ତି, ଭାଉଜ ହିଁ ସଂକଳ୍ପ କରିକି ପୂଜା କରନ୍ତି ବର୍ଷ ସାରା। ଏ ପୂଜା ଆମ ଘରେ ପ୍ରାୟ 3 ପିଢ଼ି ହେଲା ହେଉଛି। ଜେଜେମା ଆରମ୍ଭ କରିଥିଲେ, ମା କରୁଥିଲେ, ତାପରେ ଏବେ ଭାଉଜ କରୁଛନ୍ତି। ତ ଭାଉଜ ମୋତେ ସବୁ ବର୍ଷ ମୁଁ ଯାଏ, ଯେହେତୁ ମା ଥାଆନ୍ତି ମୁଁ ପଳାଏ। ତ ଯେହେତୁ ମା ନାହାନ୍ତି ତ ମୁଁ ଆଉ ଯାଇପାରିବିନି, ସେଥିପାଇଁ ଭୋଗ ଆମ ପାଇଁ ପଠେଇଥିଲେ। ଆମେ ପୁରା ମସ୍ତ ଭୋଗ ଖାଇଲୁ। ଭୋଗ ଦେଖିଲେ ତ ବହୁତ ଖୁସି ଲାଗେ, ଟେଷ୍ଟି ଲାଗେ। ଭୋଗ ହିଁ ସବୁଠୁ ବେଶୀ ଟେଷ୍ଟି ଲାଗେ ମୋତେ। ଆଉ ଚୁଡ଼ା ଘଷା, ସେଥିରେ ଉଖୁଡ଼ା ଫଳ ସବୁ ପଡ଼ିଥିଲା। ତାପରେ ନଡ଼ିଆ ରାଇ, ନଡ଼ିଆ ରାଇ ହିଁ ସବୁଠୁ ବେଶୀ ଟେଷ୍ଟି ଲାଗେ। ନଡ଼ିଆ ରାଇ, ଡାଲମା, ତା ସହିତ କଖାରୁ ଫୁଲର ଭଜା, କଖାରୁ ଫୁଲର ଭଜା, ପୁରୀ, ଏସବୁ ଭାଉଜ ପଠେଇଥିଲେ। ଆଉ କିଛି ଅନ୍ନ, ଅରୁଆ ଅନ୍ନ, ଡାଲମା, ଦହି, ଦହି ବୁନ୍ଦି, ଫୁଲକୋବି, ଆଳୁ ଏସବୁ କଷା, ଏସବୁ ଜିନିଷ ଯାହା ସବୁ ରୋଷେଇ ହେଇଥିଲା, ସେସବୁ ଶାଗ, ସେସବୁ ଜିନିଷ ବି ଜରିରେ ପ୍ୟାକ୍ କରି ପଠେଇଥିଲେ। କାହିଁକିନା ଟିଫିନରେ ସେସବୁ ଜିନିଷ ଆସିଯାଇଥିଲା, ତ ଏତେ ଟିଫିନ୍ ନଥିଲା, ତ ଜରିରେ କିଛି ପଠେଇ ଦେଇଥିଲେ। ଇଏ ହେଉଛି ଦହି ବୁନ୍ଦି। ତ ଏସବୁ ଜିନିଷ ବି ରୋଷେଇ ହୁଏ। ଆମେ ଯେତେବେଳେ ଯାଉ ସେଠିକି ଭଲ ଭଲ ଲାଗେ, କାହିଁକିନା ପୁରା ଦିନଟା ପ୍ରସାଦ ରୋଷେଇ କରିବା, ହୋମ, ପୂଜା ଆଉ ପ୍ରସାଦ ସେବନ, ଏମିତିରେ ହେଇକି ଟାଇମ୍ ପଳେଇଯାଏ। ମୁଁ ଯେତେବେଳେ ଛୋଟ ଥିଲି, ବାପାଙ୍କ ସାଙ୍ଗରେ ସବୁବେଳେ ଖାଏ। ବାପା ମୋତେ ସାଙ୍ଗରେ ଖୁଆନ୍ତି। ତ ବାପା କହିଲେ କି ଯେତେବେଳେ ମୋର ମ୍ୟାରେଜ୍ ହେଲା, କହିଲେ କି ଝିଅର ମ୍ୟାରେଜ୍ ଏଇ ପାଖ ଆଖରେ କେଉଁଠି କରିବି, ଯେଉଁ ଯେମିତିକି ମାନେ ଘରୁ ମୁଁ କିଛି ରୋଷେଇ କରିକି ଆମର ପଠେଇଦେବୁ ତ ଝିଅ ଖାଇପାରିବ ଏତେ କମ୍ ବାଟରେ। ତ ସେଥିପାଇଁ ମୋ ବାପଘର ଆଉ ଶାଶୁଘର ଭିତରେ ଡିଷ୍ଟାନ୍ସ ହେଉଛି 19 କିଲୋମିଟର ମାତ୍ର। ସେଥିପାଇଁ ଭାଉଜ ତାଙ୍କର ଯେତେବେଳେ ଯାହା ପୂଜାପୂଜି କରନ୍ତି, ଯାହା ବି କରନ୍ତି, ମୋ ପାଇଁ ଭୋଗ ଯେମିତି ହେଲେ ପଠାନ୍ତି। କିଛି ବି ଟିକେ ଆମ ଘରେ ହେଲା, ମୋ ପାଇଁ ତ ଯେମିତି ହେଲେ ଆସେ। କିଛି ଲୋକ ଏ କଥାଟିକୁ ମାନେ ଖରାପ ୱେରେ ନିଅନ୍ତି କି ଝିଅମାନଙ୍କର ବାପଘର ଜିନିଷ ଉପରେ ଲୋଭ ଥାଏ। ଲୋଭ ତାକୁ ତ ମୁଁ କହିବି ନାହିଁ, ତାକୁ ଭଲ ପାଇବା ବୋଲି ଆମେ କହିବା। ଯେଉଁ ଘରେ ଆମେ ଜନ୍ମ ହେଇକି ଏତେ ଦିନ ବଢ଼ିଲେ, ଏତେ ଦିନ ରହିଲେ, ସେ ଘରକୁ କେବେ ଆମେ ଭୁଲି ପାରିବା ନାହିଁ। ଶୟନେ ସପନେ ଜାଗରଣେ ସବୁବେଳେ ସେ ଘର ଆଉ ସେ ଘର ଲୋକ ମନେ ପଡ଼ିବେ। ନିଜର ସବୁଠାରୁ ପ୍ରିୟ ବ୍ୟକ୍ତି ନିଜ ବାପା ମାଆଙ୍କୁ ଆମେ ସେଠି ଛାଡ଼ିକି ଆସେ ନା, ସେଥିପାଇଁ ସବୁ ଝିଅମାନଙ୍କୁ ବାପଘର ପ୍ରିୟ। ସେମିତି ନୁହେଁ ଯେ ବାପଘରୁ ଜିନିଷ ଆଣି ଶାଶୁଘରେ ପୁରା ବଡ଼ ଲୋକ କରିଦେବା, ସେମିତି ନୁହେଁ। ବରଂ ଶାଶୁଘର ଆଉ ବାପଘର ଭିତରେ କେବେ ତୁଳନା କରିବା ଉଚିତ ନୁହେଁ। ଧନରେ ତ କେବେ କାହାରିକୁ ତୁଳନା କରିବା ଉଚିତ ନୁହେଁ, ସେ ଶାଶୁଘର ହୁଅନ୍ତୁ ବା ବାପଘର ହୁଅନ୍ତୁ, ଯାହା ବି ହେଉ। ମନ କିନ୍ତୁ ସବୁବେଳେ ବାପଘରର ସେଇ ଶାଗ ତୋରାଣୀ ହେଉ ପଛେ, ସେଇଥିରେ ସବୁବେଳେ ମନ ଥାଏ, ଆଉ ସେ ମାଟିକୁ ହିଁ ସବୁବେଳେ ମନ ଝୁରେ। ମାଟି କଥାରୁ ମୋର ମନେ ପଡ଼ିଲା, ଯେତେବେଳେ ବୋଉ ଆଉ ଭାଉଜ ଆସିଥିଲେ ଆମ ଘରକୁ ବୁଲିବା ପାଇଁ, ମୁଁ କହିଥିଲି ମାଟିରେ ଗୋଟେ ଛୋଟ ବାସନ ଆଣିବା ପାଇଁ, କାହିଁକିନା ମାଟି ବାସନ ପ୍ରାୟ ମୋର ସବୁ ଭାଙ୍ଗିଗଲାଣି। ଆଉ ଗୋଟେ ଛୋଟ କୁନି ବାସନଟେ ମୋ ପାଇଁ ଆଣିଛନ୍ତି, ଯେଉଁଥିରେ କି ଛୁଙ୍କ କରିହେବ, ଭଜା କରିହେବ, କିଛି ବି ଡାଲମା, ଡାଲି, ସନ୍ତୁଳା ଏସବୁ ଛୁଙ୍କ କରିହେବ। ତ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ମାଟି ବାସନକୁ ତ ଫାଷ୍ଟ ଆମେ 8-10 ଘଣ୍ଟା ପାଣିରେ ବୁଡ଼େଇକି ରଖିବା, ତାପରେ ଘିଅ ନଚେତ୍ କଞ୍ଚା କ୍ଷୀର, ଦହି ଏସବୁ ଜିନିଷ ଲଗେଇଦେଲେ କ'ଣ ହୁଏ ନା, ସେ ଆଉ ମାରା ହୁଏ ନାହିଁ। ତ ମୁଁ ଏଠି କ୍ଷୀର ବି ଲଗେଇ ଦେଇଥିଲି। ତାପରେ ମୋର ବାସନ ପୁରା ରେଡ଼ି ହେଇଗଲା। କଞ୍ଚା କ୍ଷୀର ଲଗେଇଦେବେ, ନଚେତ୍ ଘିଅ ଏମିତି ପୁରା ସବୁଆଡ଼େ ଭଲ ଭାବରେ ବୋଳାବୋଳି କରିଦେଲେ ସେ ଆଉ ମାରା ହେବ ନାହିଁ ଛୁତକ ମୃତକରେ। ତାପରେ ସେ ବାସନ ରେଡ଼ି ହେଇଗଲା ରୋଷେଇ କରିବା ପାଇଁ, ଆଉ ମୁଁ ସେଥିରେ ରୋଷେଇ କରୁଛି। ମୋତେ ଟିକେ ଛୋଟ ଛୋଟ ବାସନ ବହୁତ ସୁନ୍ଦର ଦେଖାଯାଏ, ଆଉ ଇଏ ବହୁତ ଛୋଟ କ୍ୟୁଟ୍ ହେଇଛି, ତ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ମାଟି ବାସନରେ ରୋଷେଇ କରୁଛନ୍ତି କି ନାହିଁ? ବହୁତ ଦିନ ପୂର୍ବରୁ, ମାନେ ବର୍ଷେ ତଳେ ହେବ, ମୁଁ ଆପଣଙ୍କ ସହିତ ଏସବୁ ଭିଡ଼ିଓ ସେୟାର କରିଥିଲି କି ମାଟି ବାସନ ଦେହ ପାଇଁ କେତେ ଭଲ, କ'ଣ ତା'ର ଫାଇଦା ରହିଛି। ଆଉ ବହୁତ ଲୋକ ନିଜ ଘରେ ମାଟି ବାସନ ମଧ୍ୟ ୟୁଜ୍ କରିଥିଲେ ମୋ ଭିଡ଼ିଓ ଦେଖିକି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ଦେହ ସୁସ୍ଥ ରହୁ। ଆଶା କରୁଛି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।